ବିଜେପି ସରକାର ଆସିଲା କି ବିଜେପି ସରକାର ନ ଆସିଲା ପୂର୍ବରୁ କ'ଣ ଆମେମାନେ ସରକାରୀ ଅଫିସରମାନଙ୍କର ଯଦି ସାରା ଓଡ଼ିଶାରେ, ସାରା ଭାରତରେ ଦେଖିବେ, ଓଡ଼ିଶାର ଗୋଟିଏ ନବୀନ ପଟ୍ଟନାୟକ ସରକାର 300 ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ କରିଥିଲେ। 120 ଅଫିସରଙ୍କ ବିରୁଦ୍ଧରେ ଆସିଥିଲା ଆପଣଙ୍କର ବହିଷ୍କାର ଆଦେଶ ଆସିଥିଲା। ତେଣୁ ବିଜୁ ଜନତା ଦଳର କୌଣସି ପ୍ରକାର ଯାହା ବେଆଇନ କାର୍ଯ୍ୟକ୍ରମ ହେଉଥିଲା, ବିଜୁ ଜନତା ଗ୍ରହଣ କରୁନଥିଲା। ବିଜୁ ଜନତା ନିଶ୍ଚିନ୍ତ ଆକ୍ସନ ନେଉଥିଲା। ଏବେ ବି ମୁଁ ଆପଣଙ୍କୁ କହୁଛି, ଯାହା ଯାହା ଆସିଛି ଦୁର୍ନୀତି, ଯାହା ଯାହା ଦୁର୍ନୀତି ଯାହା ବିରୁଦ୍ଧରେ ଆସିଛି, ନବୀନ ପଟ୍ଟନାୟକ ଯେଉଁ ବିଜୁ ଜନତା ଦଳ ଆମ ସଭାପତି ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଅଭିଯାନ କରି 2000 ମସିହାରେ ଆମ ସରକାରକୁ ଆସିଥିଲୁ। ଆମ ସରକାରର ପ୍ରକୃତ ମୁଦ୍ଦା ଥିଲା ଜାନକୀ ପଟ୍ଟନାୟକ ସରକାରର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ସରକାରକୁ ଆସିଥିଲୁ। ତେଣୁ ଆପଣମାନଙ୍କର ଯେଉଁ କହିବା କଥା ଯେ ସେତେବେଳେ ହେଉଥିଲା, ସେ ଆମେ 24 ବର୍ଷ ଆପଣ ଇତିହାସ ଦେଖନ୍ତୁ, 24 ବର୍ଷ ସରକାରର ଇତିହାସକୁ ଗଣନ୍ତୁ, ସର୍ବାଧିକ ଦଣ୍ଡିତ କରିବାର ଲୋକ ଅଫିସରମାନଙ୍କୁ ନବୀନ ପଟ୍ଟନାୟକ ସରକାର। ଏବେ ବି ଯାହା ଯାହା ବଲେ ଢ଼ାବା ଯେଉଁ ଧର୍ମଶାଳା ନେଉଳପୁର ଠାରେ ଯେଉଁ ଆସିଛି, ଯାହା ଅଭିଯୋଗ ଆସିଛି, ଯାହା ତଦନ୍ତ ପରିସରଭୁକ୍ତ ହେବ ଓ ତଦନ୍ତରେ ଯାହା ନ୍ୟାୟ ଆସିବ, ଯେଉଁ ଆମେ ଅନ୍ୟାୟକୁ କେବେ ସମର୍ଥନ କରୁନାହୁଁ, ଯାହା ତାଙ୍କ ବିରୁଦ୍ଧରେ ଯାହା ବିରୁଦ୍ଧରେ ଆସିବ, ତେଣୁ ତାକୁ ଆମେ ସମର୍ଥନ କରିବୁ।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.